ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ଗୁଣ୍ଡାଗିରି ବିରୋଧରେ ଜିଲ୍ଲା ବିଜେଡି ସଭାପତିଙ୍କ ପାଖରେ ଫେରାଦ ହେଲେ ଓଡିଙ୍ଗି ପଞ୍ଚାୟତର ବିଜେଡି କର୍ମୀ। ପାଖାପାଖି 200ରୁ ଅଧିକ ବିଜେଡି କର୍ମୀ, ସରପଞ୍ଚ, ପୂର୍ବତନ ସରପଞ୍ଚ ଅଭିଯୋଗ କରିଛନ୍ତି ଯେ ଗତ 22 ତାରିଖରେ ପଞ୍ଚାୟତ ସମିତି ବୈଠକ ହୋଇଥିଲା। ଏ ବୈଠକରେ ବିଜେଡି କର୍ମୀମାନେ ବିଧାୟକଙ୍କୁ ଏକ ପ୍ରୋଜେକ୍ଟ କାମ ପାଇଁ ନିବେଦନ କରିଥିଲେ। ତେବେ ବିଜେଡିକୁ ଭୋଟ ଦେଇନଥିବାରୁ ସେ କାମ କରିବେ ନାହିଁ ବୋଲି କୁଆଡ଼େ କହିଥିଲେ ବିଧାୟକ। କେବଳ ଏତିକି ନୁହେଁ, ବିଧାୟକଙ୍କ ଦୁଇ ସହଯୋଗୀ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିଲେ ବୋଲି ଅଭିଯୋଗ ହୋଇଛି। ଏ ଘଟଣାକୁ ବିଧାୟକ ଖଣ୍ଡନ କରିଛନ୍ତି। କହିଛନ୍ତି, ସେମାନଙ୍କ ନାଁରେ ଥିବା କେସ୍କୁ ଉଠାଇବା ପାଇଁ ଚାପ ପକାଉଥିଲେ, ହେଲେ ସେ କେସ୍ ଉଠାଇବେ ନାହିଁ ବୋଲି କହିବା ପରେ ସେ ଏଭଳି ମିଥ୍ୟା ଅଭିଯୋଗ ଆଣିଛନ୍ତି। ଏ ପ୍ରସଙ୍ଗରେ କିନ୍ତୁ ଜିଲ୍ଲା ବିଜେଡି ସଭାପତିଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜି ଆମେ ଯେହେତୁ ଦଳରେ ଆମେ ତ ଏଫଆଇଆର୍ ଦେଇପାରିଥାନ୍ତୁ, ଏଫଆଇଆର୍ ସବୁ ଦେଇଥାନ୍ତୁ, ଯେହେତୁ ଏଇଟା ଦଳଗତ କଥା, ତେଣୁ ଆମେ ଆଜି ଜିଲ୍ଲା ପରିଷଦ, ଜିଲ୍ଲା ଆମର ଜିଲ୍ଲା ସଭାପତିଙ୍କ ପାଖକୁ ଆଜି ସ୍ମାରକପତ୍ର ଦେଉଛୁ। ଏଇ ଏମଏଲଏଙ୍କର ଏଇ ଗୁଣ୍ଡାରାଜ ବିରୁଦ୍ଧରେ ଆମେ ତାଙ୍କୁ ସ୍ମାରକ ଦେଉଛୁ। ନବୀନ ପଟ୍ଟନାୟକ ପାଖକୁ ଏଇଟା ତାଙ୍କ ଥ୍ରୋରେ ଆମେ ପହଞ୍ଚେଇବୁ।
ଏଇ ଯୋଉ ଓଡଙ୍ଗିର ଯୋଉମାନେ ଆସିଛନ୍ତି ଆଜି, ସେମାନେ ଆମ ଦଳ ବିରୋଧୀର କ୍ୟାଣ୍ଡିଡେଟ୍ ଦେଇଥିଲେ, ସ୍ୱାଧୀନ କ୍ୟାଣ୍ଡିଡେଟ୍। ଆଉ ସେମାନେ ନିଜକୁ ବିଜେଡି ବୋଲି ସେଠି ସବୁଆଡେ କୁହନ୍ତି। ଇଲେକ୍ସନ ହାରିଲା ପରେ ଆମ ଦଳ କ୍ୟାଣ୍ଡିଡେଟ୍ 5ଟି ଭୋଟରେ ହାରିଲା, ତ ଆମେ ରିକାଉଣ୍ଟିଂ ପାଇଁ ଗୋଟେ କେସ୍ କରୁଛୁ। ତ ଏଇ ଯୋଉ ଦଳ ଯୋଉମାନେ ଜିତିଛନ୍ତି, ସେ ବାରମ୍ବାର ବିଭିନ୍ନ ଆଙ୍ଗେଲରୁ ମୋ ପାଖକୁ ଖବର ପଠାନ୍ତି ଯେ କେସ୍ଟାକୁ ଆପଣ ୱିଡ୍ର କରିଦିଅନ୍ତୁ, ଆମେ ତ ଜିତିଛୁ, ଆମେ ଆପଣଙ୍କର। କିନ୍ତୁ ସେଠି ଦଳ ତ ଅଲଗା ସିଷ୍ଟମ ଚାଲୁଛି। ତ ମତେ ବାରମ୍ବାର ସେ ପ୍ରେସରାଇଜ କରୁଛନ୍ତି କେସ୍ ୱିଡ୍ର କରିବା ପାଇଁ, ବୁଝିଲେ କି? ତ ମୁଁ ତାଙ୍କୁ ମନା କଲି ଯେତେବେଳେ, ସେ ସେଥିରେ ଉତ୍କ୍ଷେପ ହେଇକି ସେ ତାଙ୍କର ସେଠି ବିଭ୍ରାଟ ଗୋଟେ କରୁଛନ୍ତି, ସେଟା ଅଲଗା ଦିଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।